ଅବହେଳିତ ଅବସ୍ଥାରେ ପଡ଼ି ରହିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକର କଣ୍ଡାରୀପୋଷି ପଞ୍ଚାୟତ। ଉକ୍ତ ଗ୍ରାମକୁ ଗମନାଗମନର ସୁବିଧା ନଥିବା ବେଳେ ଯେଉଁ ରାସ୍ତା ଖଣ୍ଡିଏ ଅଛି, ତାହା ମରଣଯନ୍ତା ପାଲଟିଛି ପଥଚାରୀମାନଙ୍କ ପାଇଁ। ହଠାତ୍ କାହାର ଦେହ ଖରାପ ହେଲେ ଖଟିଆ ଭରସା, କାରଣ ଏହି ରାସ୍ତା ଦେଇ ଆମ୍ବୁଲାନ୍ସ ଯିବା ବଡ଼ କଷ୍ଟକର। ଗ୍ରାମଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଅଟକି ରହିଥାଏ ଆମ୍ବୁଲାନ୍ସ। ଖଟିଆ କିମ୍ବା ସାଇକେଲରେ ଆଣିବା ପରେ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ନିଆଯାଉଥିବାର କଥା କହିଛନ୍ତି ଗ୍ରାମର ବାସିନ୍ଦା।
ମୋ ନାଁ ଶ୍ରୀ ହିରଣ୍ୟ ନାୟକ। ଏ ରାସ୍ତା ବହୁତ ଦିନରୁ ପଡ଼ି ରହିଛି। ଆମେ ଏଠି ପ୍ରାୟତଃ ପାଖାପାଖି 15-20 ଘର ରହିଛୁ। ଯିବା ଆସିବା ପାଇଁ ସବୁବେଳେ କାଦୁଅରେ ଯିବା ଆସିବା କରୁଛୁ। ଆଉ ଏଠି ଆମେ ପ୍ରଶାସନିକ ବି ଏଠି କେବେ ଆମକୁ ଦେଖେଇଛୁ, ସେମାନେ ମଧ୍ୟ ଦେଖିକି ଯାଇଛନ୍ତି, କେବେ ଏଠି ଗୁରୁତ୍ୱ ଦେଇନାହାନ୍ତି। ହଁ, କରିଦେବା କହି ପଢ଼େଇ ଚାଲୁଛନ୍ତି। MP ଆସିଥିଲେ, ଏମ୍ପିକୁ ମଧ୍ୟ ଦେଖେଇଥିଲୁ। ମୁଁ ଏଇଟା ଜିତିକି କରି ଗଲା ପରେ ମୋର ଏଇଟା ସର୍ବପ୍ରଥମ କାମ ହେବ ବୋଲି ସେ କହିକରି ଯାଇଥିଲେ, କିନ୍ତୁ କାହିଁ ଦେଖା ନାହିଁ।
ଆଉ ଆପଣଙ୍କ ସ୍କୁଲରେ ଏଠି ଦେଖିଲୁ ଗୋଟେ ସ୍କୁଲ ଘର ଅଧା ପନ୍ତରିଆ ହେଇକି ପଡ଼ିଛି, ତାର କ'ଣ ପାଇଁ ସେଟା କ'ଣ?
ଏଇଟା ତ ବହୁତ 10 ବର୍ଷ ପାଖାପାଖି ହେଇଗଲାଣି। ତ ଏ କାମ ହେବା ସତ୍ତ୍ୱେ ଏଥିରେ କଣ୍ଟ୍ରାକ୍ଟର ବିଲ୍ ଉଠେଇ ନେଇଯାଇଛନ୍ତି ଆଡ଼ଭାନ୍ସ, କାମ ଅଧପନ୍ତରିଆ ହେଇକରି ରହିଯାଇଛି, ଆଉ ସେ ତାଙ୍କର ଦେଖା ନାହିଁ।
ନିର୍ବାଚନ ସମୟରେ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଏହି ଗ୍ରାମକୁ ଭୋଟ ମାଗିବାକୁ ଆସି ଜିତିଥିଲେ। ଏହି ଗ୍ରାମରେ ରାସ୍ତା କରାଇବା ତାଙ୍କର ପ୍ରଥମ କାମ ହେବ ବୋଲି କହିଥିବା ବେଳେ ନିର୍ବାଚିତ ହେବାର 4 ମାସ ଉପରେ ବିତି ଯାଇଥିଲେ ମଧ୍ୟ ଏହା ଏବେ ବି ପ୍ରତିଶ୍ରୁତିର ଗାର ହୋଇ ରହିଯାଇଛି। ଗ୍ରାମର ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଅନ୍ୟପଟେ ନିଜେ ଗ୍ରାମବାସୀ ବୃନ୍ଦ ହାତରେ କୋଦାଳ ଓ ଝୁଡ଼ି ଧରି ରାସ୍ତା ତିଆରି କରିବା ପାଇଁ ଲାଗି ପଡ଼ିଛନ୍ତି। କେବଳ ସେତିକି ନୁହେଁ, ଏଠାରେ ଶିକ୍ଷା ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ ହୋଇ ପଡ଼ି ରହିଛି। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ଦୁଇଟି ଶ୍ରେଣୀ ଗୃହରେ ଚାଲିଛି ପାଠପଢ଼ା। ପ୍ରାୟ 15 ବର୍ଷ ତଳେ ଅଧିକ ଶ୍ରେଣୀ ଗୃହ ପାଇଁ ଆସିଥିବା ଅନୁଦାନରେ ଠିକାଦାର ଘର କାମ ଅଧାରୁ ଛାଡ଼ି ପୁରା ଟଙ୍କା ଉଠାଇ ଚମ୍ପଟ ମାରିଥିବା ବେଳେ ତାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଜଣାପଡ଼ିଛି। ବାରମ୍ବାର ପ୍ରଶାସନକୁ ଗୁହାରି କଲା ପରେ ମଧ୍ୟ ଯଥା ପୂର୍ବಂ ତଥା ପରମ। ଏବେ କହିବାକୁ ଗଲେ କେବଳ ଏହି ଗ୍ରାମକୁ ଭଗବାନ ହିଁ ଭରସା।
ଉପେନ୍ଦ୍ର ନାୟକ। ବାରମ୍ବାର ଜଣାଇଲା ପରେ ବି କେହି ଶୁଣୁନାହାନ୍ତି ବେଳକୁ ନିଜେ ନିଜେ କରୁଛୁ ଆଉ।
ଆଉ ଆପଣଙ୍କ ସ୍କୁଲରେ ଏଠି ଦେଖିଲୁ ଗୋଟେ ସ୍କୁଲ ଘର ଅଧା ପନ୍ତରିଆ ହେଇକି ପଡ଼ିଛି, ତାର କ'ଣ ପାଇଁ ସେଟା କ'ଣ?
ସେଗୁଡ଼ା ରବି ଠିକାଦାର ନେଇଥିଲା ଆଜ୍ଞା, ସେ ଅଧା ପନ୍ତରା କରିଦେଇକିରି ସେ ଖାଇଦେଲେ ପଇସା ଆଉ।
କେତେ ବର୍ଷ ହେଲା?
ବହୁତ ବର୍ଷ ହେଇଗଲାଣି, 92 93 ପାଖାପାଖି।
କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଦିନକୁ ଦିନ ବେଧଡ଼କ ଭାବରେ ବଢ଼ି ଚାଲିଛି ଖଇନି ଓ ଗୁଟକା ଭଳି ମାରାତ୍ମକ ବିଷଧର ଜହର ବ୍ୟବସାୟ। ଗୁଟକା ଓ ଖଇନି ଖାଇବା ଦ୍ୱାରା ଲୋକଙ୍କ ଜୀବନ ବିପଦପୂର୍ଣ୍ଣ ଥିବା ହେତୁ ସରକାର କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠି ପ୍ରଣୟନ କଲେ ଖଇନି ଓ ଗୁଟକାର ଆଇନ। ଅନ୍ୟପଟେ ସରକାର ଓ ବିଭାଗୀୟ ତଦନ୍ତକାରୀ ଅଫିସରମାନଙ୍କ ଆଖିରେ ଧୂଳି ଦେଇ କାୟା ବିସ୍ତାର କରିଛନ୍ତି ଗୁଟକା ଓ ଖଇନି ବ୍ୟବସାୟୀ, ଯାହାଦ୍ୱାରା ପୋଲିସକୁ ଦିନରେ ଲଣ୍ଠନ ଦେଖାଇ ଯୁବପିଢ଼ିଙ୍କ ଜୀବନ ସହିତ ଖେଳି ମାଫିଆମାନେ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସେପଟେ ଖବର ପାଇ ଦୀର୍ଘଦିନ ପରେ ଚେଇଁ ଉଠିଲା ପୋଲସରାର ପୋଲିସ। ରାଉରକେଲାରୁ ପୋଲସରା ଆସୁଥିବା ବରାଳ ଦେବୀ ବସ୍ରୁ ଜବତ କଲା 30 30 ବସ୍ତା ଖଇନି। ଏହି ସବୁ ଖଇନି ଝାରସୁଗୁଡ଼ାରୁ ଭଞ୍ଜନଗର, ଆସ୍କା, ବାଲିପଦର, ବୁଗୁଡ଼ା ଓ ପୋଲସରାକୁ ଚାଲାଣ ହେଉଛି। ଏଠି ପ୍ରଶ୍ନ ଉଠୁଛି, ଗୁଟକା ଓ ଖଇନି ବିରୁଦ୍ଧ ଆଇନ କାର୍ଯ୍ୟକାରୀ ହେବ ତ, ନା ଅନ୍ଧକୁ ଲଣ୍ଠନ ଦେଖାଇଲା ଭଳି ଛାଡ଼ି ଦିଆଯିବ? ପୋଲସରାରୁ ଶିବରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।